ଘରର ଏହି ଦିଗ ବହୁତ ଶୁଭ। ଭୁଲରେ ବି ରଖନ୍ତୁ ନାହିଁ ଏ ଜିନିଷ, ନହେଲେ ଧନ,ଜୀବନ ସବୁ ଯିବ, ପାଖ ମାଡ଼ିବେନି ଲକ୍ଷ୍ମୀ। ନିଜ ସ୍ୱପ୍ନର ଘର ତୋଳିବାକୁ କାହାର ବା ଇଚ୍ଛା ନାହିଁ କହିଲେ? ଘରର ପ୍ରତିଟି ଇଟା, ସିମେଣ୍ଟ ଓ ପ୍ରତିଟି କୋଣକୁ ଖୁବ୍ ଆଦରର ସହ ତିଆରି କରିବା ପାଇଁ ସ୍ୱପ୍ନ ଦେଖନ୍ତି ଲୋକେ। ସ୍ୱପ୍ନ ତ ପୂରଣ ହୁଏ, କିନ୍ତୁ ଗୋଟିଏ ଭୁଲ କାରଣରୁ ଏହି ସ୍ୱପ୍ନର ମହଲରେ ଅନେକ ଅସୁବିଧା ଦେଖାଦିଏ। ଆଉ ସେହି ବଡ଼ ଭୁଲ ହେଉଛି ବାସ୍ତୁ ଦୋଷ। ଯଦି ଘରେ ବାସ୍ତୁ ଦୋଷର ପ୍ରଭାବ ଦେଖାଦିଏ, ତେବେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଏ। ବାସ୍ତୁଶାସ୍ତ୍ରରେ ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ ସ୍ଥାନକୁ ସବୁଠାରୁ ଅଧିକ ପବିତ୍ର ବୋଲି କୁହାଯାଏ। ଏହି ସ୍ଥାନକୁ ସକାରାତ୍ମକ ପ୍ରଭାବର ମୁଖ୍ୟ ସ୍ରୋତ କୁହାଯାଏ, ଯାହା ଘରକୁ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିଥାଏ। ଏଥିପାଇଁ ଏହି ଦିଗରେ କ'ଣ ରଖିବା ଦରକାର ଏବଂ କ'ଣ ନୁହେଁ, ତାହା ଜାଣିବା ନିହାତି ଦରକାର। ଆପଣଙ୍କ ଛୋଟରୁ ଛୋଟ ଭୁଲ ମଧ୍ୟ ଘରର ପରିବେଶ ଉପରେ ବଡ଼ ପ୍ରଭାବ ପକାଇପାରେ। ଐଶାନ୍ୟ କୋଣକୁ ଭଗବାନଙ୍କ ସ୍ଥାନ ବୋଲି କୁହାଯାଏ, ଯେଉଁଠାରୁ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ତେଣୁ ଏହି ସ୍ଥାନକୁ ସବୁବେଳେ ସଫା, ଖୋଲା ରଖନ୍ତୁ। ଅଧିକ ସାମଗ୍ରୀ ରଖନ୍ତୁ ନାହିଁ। ଐଶାନ୍ୟ କୋଣରେ କେବେ ବି ଟଏଲେଟ୍ କିମ୍ବା ବାଥରୁମ୍ ତିଆରି କରନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ, ଯାହା ମାନସିକ ଚାପ, ଆର୍ଥିକ ସମସ୍ୟା ଓ ପରିବାରରେ ଅଶାନ୍ତି ସୃଷ୍ଟି କରିପାରେ। ଏହି ଦିଗରେ ଫର୍ଣ୍ଣିଚର, ଆଲମାରି କିମ୍ବା ଷ୍ଟୋର ରୁମ୍ କରିବା ବି ଅନୁଚିତ। ଏହା ଶକ୍ତିର ପ୍ରବାହକୁ ଅବରୋଧ କରେ, ଯାହା ଜୀବନରେ ଏବଂ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ବାସ୍ତୁ ଅନୁସାରେ ଉତ୍ତର ପୂର୍ବ କୋଣରେ ରୋଷେଇ ଘର କରିବା ଉପଯୁକ୍ତ ନୁହେଁ। ରୋଷେଇ ଘର ପାଇଁ ଦକ୍ଷିଣ ପୂର୍ବ ଦିଗ ପସନ୍ଦଯୋଗ୍ୟ। ଏହି ଦିଗରେ ରୋଷେଇ ଘର କରିବା ଦ୍ୱାରା ଘରେ ଦ୍ୱନ୍ଦ୍ୱ ଏବଂ ଅସନ୍ତୁଳନ ସୃଷ୍ଟି ହୋଇପାରେ। ଏହି ଦିଗରେ ଅଳିଆ କିମ୍ବା ଅଦରକାରୀ ଜିନିଷ ରଖିବାରୁ ଦୂରେଇ ରୁହନ୍ତୁ। ଅବ୍ୟବସ୍ଥା ସକାରାତ୍ମକ ଶକ୍ତିକୁ ହ୍ରାସ କରେ ଏବଂ ନକାରାତ୍ମକତାକୁ ବୃଦ୍ଧି କରେ। ତେଣୁ ଏହି କୋଣକୁ ସର୍ବଦା ସଫା ରଖିବା ଆବଶ୍ୟକ। ଉତ୍ତର ପୂର୍ବ କୋଣରେ ବେଡରୁମ୍ ରଖିବା ବି ଅଶୁଭ ବୋଲି କୁହାଯାଏ। ଖାସ୍ କରି ବିବାହିତ ଦମ୍ପତିଙ୍କ ପାଇଁ ଏହା ସମ୍ପର୍କରେ ଉତ୍ତେଜନା ଓ ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ଏହି ଦିଗକୁ ପୂଜା, ଧ୍ୟାନ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକଳାପ ପାଇଁ ସବୁଠାରୁ ଉପଯୁକ୍ତ ବୋଲି କୁହାଯାଏ। ଏଠାରେ ଠାକୁର ଘର କରିବା ଦ୍ୱାରା ଘରେ ସକାରାତ୍ମକତା ଏବଂ ଶାନ୍ତି ବୃଦ୍ଧି ପାଇଥାଏ। Bureau report, Kanak digital.